ଏବେ ଆମର ଏକ ବଡ଼ ଖବର ହସ୍ତଗତ ହୋଇଛି, ଯାହାକି ଏଡ଼ତାଳ ସେବା ସମବାୟ ସମିତିରେ ଝାମେଲା ନେଇ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ଏଡ଼ତାଳ ସେବା ସମବାୟ ସମିତିରେ ଝାମେଲା ନେଇ ବାସୁଦେବପୁର ଥାନାରେ ଅଭିଯୋଗ ହୋଇଛି। 17 ତାରିଖରେ ସମ୍ପାଦକ ଅନୁପସ୍ଥିତିରେ ବିଓ ଗଗନ ବିହାରୀ ସାହୁଙ୍କୁ ଅଫିସରେ ଯାଇ ଦୁଇ ଜଣ ଯୁବକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବାସୁଦେବପୁର ପୋଲିସ ଜଣକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି। ଏ ଘଟଣା ଘଟିଛି ବାସୁଦେବପୁର ଏଡ଼ତାଳ ସେବା ସମବାୟ ସମିତିରେ। ସେବା ସମବାୟ ସମିତିରେ ଦୁଇ ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି ବାସୁଦେବପୁର ଥାନାରେ। ଅଭିଯୋଗ ପରେ ବାସୁଦେବ ପୋଲିସ ଏନେଇ ଚଳଚଞ୍ଚଳ ହୋଇଉଠିଛି। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଜଣକୁ ଅଟକ ରଖିଥିବା ଘଟଣା ଜଣାପଡ଼ିଛି। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର ଘଟଣା। ଏଡ଼ତାଳ ସେବା ସମବାୟ ସମିତିରେ ଘଟିଛି ଘଟଣା। ଏଭଳି ଘଟଣାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ଆଲୋଡ଼ନ। କାହିଁକି ଯୁବକମାନେ ଆକ୍ରମଣ କଲେ, କ'ଣ ରହିଛି ଘଟଣାର ରହସ୍ୟ, ଏନେଇ ଅଧିକ ଖୋଳତାଡ଼ କରୁଛି ବାସୁଦେବପୁର ପୋଲିସ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ମୋ ନାଁ ଗଗନ ବିହାରୀ ସାହୁ। ମୁଁ ଏୟାରଟେଲ୍ ସୋସାଇଟିର DO ଭାବେ କାର୍ଯ୍ୟ କରିଅଛି।
କ'ଣ ଘଟଣା ଘଟିଲା?
ସେଦିନ ବର୍ଷା ହେଉଥାଏ, 12ଟା 12:30 ଟାଇମ୍ ହେବ, 17 ତାରିଖ। ସେତେବେଳେ ମୁଁ ଏଇ ଯେତେବେଳେ ବାରଣ୍ଡାକୁ ବାହାରି ଆସିଲି, ଦୁଇ ଜଣ ହଠାତ୍ ଲୋକ ଆସିଲେ, ଭିତରକୁ ପ୍ରବେଶ କଲେ, ଯାଇକି ମୋ ଚେୟାରରେ ଯାଇକି ହଠାତ୍ ବସିଲେ। ଆଉ ଜଣେ ଆମର ଏ ବୋର୍ଡ଼ ମେମ୍ବର ଯିଏ ମୋ ପାଖରେ ବି ଥିଲେ, ତାଙ୍କ ସହିତ ଯୁକ୍ତିତର୍କ ବହୁତ କଲେ। କରିବା ସମୟରେ ମୁଁ ଯେତେବେଳେ ଶୁଣିଲି ଆବାଜ ଯେତେବେଳେ ହେଲା, ମୁଁ ଯେତେବେଳେ କହିଲି, ଆମ ସେ ଯେଉଁ ବୋର୍ଡ଼ ମେମ୍ବର ଯିଏ ଥିଲେ, ମୁଁ ତାଙ୍କୁ କହିଲି, ଆଉ ଭାଇ, ତୁମେ ବାହାରୁ ଟିକେ ବାହାରି ଆସ, ପାଟିତୁଣ୍ଡ କରନି, ମୁଁ କାମ କରିବି। ମୁଁ ଏତିକି କହିଛି। ତାପରେ ମୁଁ କହିଲି ମୁଁ ଏ ବାହାରେ ଛିଡ଼ା ହେଇଛି। ସେ ବାହାରୁ ଆଇଲେ, ମୋତେ ଆଟାକ୍ କଲେ, ମୋତେ ଚେୟାର ପିଟିଛନ୍ତି। ତା ସହିତ ଏ ଯେଉଁ ଆମର ସେଣ୍ଟ୍ରିଂ ପଟା ଥିଲା, ଆମର କାମ ଚାଲିଛି, ସେ ସେଣ୍ଟ୍ରିଂ ପଟାରେ ବି ପିଟିଛନ୍ତି, ବହୁତ ମାରିଛନ୍ତି, ତଣ୍ଟି ଚିପିକି ମାରିବା ପାଇଁ ବି ଚେଷ୍ଟା କରିଛନ୍ତି, ଯାହାଦ୍ୱାରା କି ମୁଁ ବହୁତ ବି ଚିତ୍କାର କରିଛି। ଚିତ୍କାର କରି ଲାଷ୍ଟକୁ ଦେଖିଲି ଏଇ ବାରଣ୍ଡାରେ CCTV ନାହିଁ। ରୁମ୍ ଭିତରକୁ ଯିବା ସମୟରେ ମୋତେ ଧକ୍କା ବି ମାରିଛନ୍ତି, ପୁଣି ରୁମ୍ ଭିତରେ ବି ଯାଇ ମୋତେ ମାରିଛନ୍ତି। ମାରିବା ପରେ ସେ କୋଣରେ କି ମୋତେ ବି ତଣ୍ଟି ଚିପିକି ମାରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ସେଠି ଛାଟି ପିଟି ଦୌଡ଼ିକି ଆର କାଉଣ୍ଟରକୁ ମୁଁ ପଳେଇ ଯାଇଥିଲି, ଆମ ଆର କାଉଣ୍ଟରକୁ। ସେଠି ମଧ୍ୟ CCTV footage ସବୁ ରେକର୍ଡ଼ିଂ ହେଇ ରହିଛି ସବୁ।
କ'ଣ କାରଣ କହୁଥିଲେ କି?
କାରଣ କିଛି ନାହିଁ, ଏଇ ତ ଗୋଟିଏ କଥା, ମୋ ଚେୟାର ପାଖକୁ ଯାଇକି ସେଠି ବସିବା, ତାଙ୍କ ସହିତ ଯୁକ୍ତିତର୍କ କରିବା। ଅଫିସରେ ଯେତେବେଳେ ହେଉଛି, ମୁଁ କ'ଣ କରିବି? ଯେତେବେଳେ ମୁଁ ଅଫିସରେ ଗୋଟେ ଷ୍ଟାଫ୍, ମୁଁ ଯେତେବେଳେ ମୋ ଅଫିସରେ ଯେତେବେଳେ
ଆମେ ବସିଥିଲୁ, ସେ ଡାଟା ଅପରେଟର ଦୁଇ ଜଣ ବସିଥିଲୁ। ସେ ଦୁଇ ଜଣ ଆସିଲେ, ଭିତରକୁ ପଶିଲେ। ପଶିକି ବର୍ଷା ସେଇ ସମୟରେ ହେଲା, ଆମେ ଭାବିଲୁ ବର୍ଷା ପାଇଁ ମଧ୍ୟ ଭିତରକୁ ପଶି ଆସିଲେ। ଆସିକି ଜୋର ପାଟିତୁଣ୍ଡ କଲେ। ଆଉ ସେ ଗଗନ ଯେ ଡାଟା ଅପରେଟର, ସେ ବାହାରକୁ ପଳେଇ ଆସି କହିଲା, ଅଫିସ୍ ଭିତରେ ଏତେ ଜୋର ପାଟିତୁଣ୍ଡ କର ନାହିଁ। ମୁଁ ବାହାରି ଆସିଲି, ସେମାନେ ଆସିକି ତା ସହିତ କାଣ୍ଡ ଭିଆଇଲେ ଆଉ ଏସବୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରଶାସନିକ ହିସାବରେ ଯାହା ଯେଉଁଠି ଦିଆହେଇଛି, ଯେଉଁଠି ଯାହା ହେଇଛି, ଯାହା ପଦକ୍ଷେପ ସେମାନେ ନେବେ ଆଉ।
ମୁଁ ସୌମ୍ୟସ୍ମିତ ଦାସ, ଏଡ଼ତାଳ ସମାଜ ସେବା ସମବାୟ ସମିତିର ସମ୍ପାଦକ।
କ'ଣ ଘଟଣା ଘଟିଛି?
ଦେଖନ୍ତୁ, ସେ ଏଇଟା ମୋ ଅନୁପସ୍ଥିତିରେ ହେଇଛି। ଅବଶ୍ୟ ମୁଁ ପରେ ଫୋନ୍ରେ ଜାଣିବାକୁ ପାଇଲି, ତତ୍କ୍ଷଣାତ୍ ଆସିକି ପହଞ୍ଚିଲି ଅଫିସରେ। ଆଚ୍ଛା, ଅସାମାଜିକ ବ୍ୟକ୍ତି କେତେ ଜଣ ଅଛନ୍ତି, ସେ ହଠାତ୍ ପଶି ଆସିବେ। ଗୋଟେ ସରକାରଙ୍କର ଏଇଟା ଗୋଟେ ଫାଇନାନ୍ସିଆଲ୍ ଇନଷ୍ଟିଚ୍ୟୁସନ୍, ଆଉ ଏଥିରେ ଆସିକି ଗଣ୍ଡଗୋଳ କରିବା, ଝଗଡ଼ା କରିବା, ମିସବିହେଭ୍ କରିବା, ଏସବୁ କ୍ଷେତ୍ରରେ ଏକ ଗ୍ରହଣୀୟ ନୁହେଁ। ଏ ବିଷୟରେ ମୁଁ ଖବର ପାଇଲା ପରେ ତୁରନ୍ତ ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟକୁ ଜଣାଇଲି, ପ୍ରେସିଡେଣ୍ଟକୁ ଜଣାଇଲି। ସେ ବି ତୁରନ୍ତ ଗୋଟେ ଦିନ ଭିତରେ ଗୋଟେ ମିଟିଂ ଡାକିଲେ। ମିଟିଂରେ ଡିସିସନ୍ ହେଇଛି। ଡିସିସନ୍ ହେଇକି ଏ ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହେଇଛି, ବାସୁଦେବପୁର ପୋଲିସ ଷ୍ଟେସନରେ ଦିଆହେଇଛି। ଆଇନ ତା'ର କାର୍ଯ୍ୟ ଗ୍ରହଣ କରିବ ନା ଦୋଷୀକୁ ଦଣ୍ଡ ଦେବ। କିନ୍ତୁ ମୁଁ ବି ଅନୁରୋଧ କରୁଛି ଆଇଆଇସିଙ୍କୁ ଆଉ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଏ ପ୍ରକାରର ଘଟଣା ଯେମିତି ପୁନର୍ବାର ପୁନରାବୃତ୍ତି ନ ହେଉ।
ଏଇଟା ଗୋଟେ ଚାଷୀଙ୍କର ସମବାୟ ସମିତି। ଏଠି ଲୋନି ଡିପୋଜିଟର୍ସ ଏମାନଙ୍କର ସବୁ ଗ୍ରିଭାନ୍ସ ରହିବ, ପେଡ଼ି ପ୍ରୋକ୍ୟୁରମେଣ୍ଟ ଅଛି, ଅନ୍ୟାନ୍ୟ ବହୁତ ସରକାରଙ୍କର ଟାଇମ୍ ବାଉଣ୍ଡ କାର୍ଯ୍ୟ ଅଛି। ସେ କାର୍ଯ୍ୟକୁ ଆମେ ବହୁତ ପ୍ରେସରରେ କରୁଛୁ। ବହୁତ ସ୍ୱଳ୍ପ କର୍ମଚାରୀଙ୍କୁ ନେଇକି ଏସବୁ କାମ ହେଉଛି। ତା ଭିତରେ ଏ ପ୍ରକାର ଜିନିଷ ବିନା କାରଣରେ, ବିନା କୌଣସି ଗ୍ରିଭାନ୍ସରେ ଅଫିସକୁ ଆସିବା, ଆଟାକ୍ କରିବା, ଏସବୁ ଜିନିଷ ଜଣେ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ତାପରେ ଏଇଟା ଗୋଟେ ସରକାରଙ୍କର ଅଫିସ୍। ଏ କ୍ଷେତ୍ରରେ ଆମେ ପ୍ରଶାସନିକ ଅଧିକାରୀ, ବ୍ୟାଙ୍କ, ଆମର ଯେହେତୁ ଗୋଟେ ମିନି ବ୍ୟାଙ୍କ ଚାଲିଛି, ତାର ସୁରକ୍ଷା, କର୍ମଚାରୀମାନଙ୍କର ସୁରକ୍ଷା, ଏସବୁ ନେଇକି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛୁ, ଥାନାରେ ମଧ୍ୟ ଏତଲା ହେଇଛି। ତେଣୁ ଆଇନ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଦୋଷୀଙ୍କୁ ଦଣ୍ଡ ଦେବ।
କାରଣ କ'ଣ ହେଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ, ଏମାନଙ୍କର କ'ଣ ଏଥିର କାରଣ କହିବା? କାରଣ ଜଣଙ୍କର କିଛି ଗ୍ରିଭାନ୍ସ ଥିଲେ ସେ ଆସିକି ସେକ୍ରେଟାରୀଙ୍କୁ ଜଣାଇବ, ପ୍ରେସିଡେଣ୍ଟକୁ ଜଣାଇବ, ଲିଖିତ ଆକାରରେ ଅଭିଯୋଗ କରିବ। ଏମାନଙ୍କର କିଛି ଗ୍ରିଭାନ୍ସ ନାହିଁ ବା ତେଣୁ କେଉଁ ପରିପ୍ରେକ୍ଷୀରେ ମୋଟିଭ୍ ଅଫ୍ କ୍ରାଇମ୍ ଯାହା କୁହନ୍ତି, ତ କ'ଣ ମୋଟିଭ୍ ସେଟା ତଦନ୍ତ ସାପେକ୍ଷ। ପୋଲିସ ତାର ତଦନ୍ତ କରିବ କ'ଣ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ପ୍ରକାରର, ଦେଖନ୍ତୁ, ଏଡ଼ତାଳ ସମବାୟ ସମିତିରେ ମିନି ବ୍ୟାଙ୍କ ଏ ଗୋଟେ ବହୁତ ଲୋକଙ୍କର ବିଶ୍ୱାସ ଭାଜନ, ଆସ୍ଥା ଭାଜନର କଥା। ଆଉ ଏଇଟା ଗୋଟେ ଶୃଙ୍ଖଳିତ ଅଫିସ୍, ଏଠି ସେ ଜିନିଷ କେବେ ଘଟିନି, ଏ ଘଟଣା ପୂର୍ବରୁ କେବେ ହେଇନାହିଁ ଏମିତି। ଏ ପ୍ରକାର ବିଶୃଙ୍ଖଳିତ ଆଚରଣ କରିବା, ଏଠି ଆସିକି ଅଫିସରେ ପହଞ୍ଚିବା, ମାଡ଼ଗୋଳ କରିବା, ଏ ପ୍ରକାର ଘଟଣା କେବେ ଘଟିନି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଏ କେମିତି ହେଇଛି, କେଉଁ ପରିସ୍ଥିତିରେ ହେଇଛି, ତଦନ୍ତ ସାପେକ୍ଷ।